ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଅଗଣିତ ସୁଧୀବୃନ୍ଦଙ୍କୁ ମୋର ହୃଦୟ ଭିଜା ଅଭିନନ୍ଦନ। ଆମର ମନ୍ତ୍ରଯୋଗ ସାଧନା ଦେବତା ପର୍ଯ୍ୟାୟରେ ଏଇ କଥାଟି ରହିଥିଲା, କାରଣ ସାକାର ଉପାସନା ହେଉଛି ବ୍ରହ୍ମ ତରଙ୍ଗର ଗୁମ୍ଫିତ ହୋଇ ପ୍ରକଟିତ ରୂପ ହିଁ ସତ୍ତା ବ୍ରହ୍ମ। ଯେପରି ଓଲଟା ଅଲ୍ଟ୍ରାଭାୟୋଲେଟ୍ ରେରେ ରଞ୍ଜନ ରଶ୍ମି ତାର ଉପକରଣ ଏକ୍ସରେ ମେସିନ୍ ଦ୍ୱାରା ସଂଗୃହୀତ ହୋଇ ବାସ୍ତବ ରୂପ ନିଏ, ଠିକ୍ ସେହିପରି ଶକ୍ତି ତରଙ୍ଗର ମୂଳ ଉତ୍ସ ସ୍ରୋତର ଅନୁଭବ ସ୍ଥଳକୁ ପ୍ରକଟ ବ୍ରହ୍ମ ବା ସତ୍ତା ବ୍ରହ୍ମ କୁହାଯାଏ। ଆଉ ସତ୍ତା ବ୍ରହ୍ମ ହେଲେ ସେଇ ସମସ୍ତ ସତ୍ତାର ଧାରକର ମୂଳ ଉତ୍ସ ସ୍ମୃତି। ଋଷିମାନେ ଅନୁଭବ କରି ଉଦ୍ଘୋଷ କରି କହିଛନ୍ତି, ଦୌ ବେଇ ବ୍ରାହ୍ମଣ ରୂପଂ ମୂର୍ତ୍ତଶ୍ଚାମୂର୍ତ୍ତ ଏବ ଚ। ବ୍ରହ୍ମଙ୍କର ଦୁଇଟି ରୂପ, ଗୋଟିଏ ମୂର୍ତ୍ତ ବା ପ୍ରକଟୀକରଣ ରୂପ, ଏହା ହେଉଛି ସ୍ଥୂଳ ରୂପ, ତାଙ୍କର କାୟା କଳେବର। ଆଉ ଗୋଟିଏ ହେଉଛି ତାଙ୍କର ଚିନ୍ମୟ ସତ୍ତା, ଅମୃତ ଆନନ୍ଦର ଉତ୍ସ, ପ୍ରାଣ ପ୍ରେରଣା ଧାରା, ଦି ୟୁନିଭର୍ସାଲ ଲାଇଫ କରେଣ୍ଟ। ସେ ଇଷ୍ଟ ସଦ୍ଗୁରୁ ଆଉ ପ୍ରକଟ ବ୍ରହ୍ମ। ଅନ୍ୟଟି ଚିନ୍ମୟ ଅମୃତ ରୂପର ସୂକ୍ଷ୍ମ କେନ୍ଦ୍ରୀଭୂତ ପ୍ରକାଶ ମନ୍ତ୍ର ସତନାମ। ସବୁଠାରୁ ସୂକ୍ଷ୍ମତମ ମୌଳିକ ତତ୍ତ୍ୱ ହେଲା ମନ୍ତ୍ର ସାଧକର ବ୍ୟକ୍ତିତ୍ୱର ପରିଷ୍କରଣ ଓ ପ୍ରକ୍ରିୟା। ଏହାକୁ କୁହାଯାଏ ଆଧିକାରିକ ବ୍ୟକ୍ତିତ୍ୱ। ଇଞ୍ଜିନ ଯେପରି ବାହାରିଥିବା ବାଷ୍ପକୁ କେନ୍ଦ୍ରୀଭୂତ କରି ଶକ୍ତି ଉତ୍ପାଦନ କରେ, ଏହି ମଣିଷର କାୟାକଳେବର ରୂପକ ମେସିନ୍ ସେହିପରି ଗ୍ରହଣକ୍ଷମ ଓ ଜାଗରଣ ଯୋଗ୍ୟ ହେବା ପ୍ରଥମରୁ ଦରକାର। ବ୍ରାହ୍ମୀ ଶକ୍ତି ଉତ୍ପାଦନ ଏହାରି ଉପରେ ନିର୍ଭର କରେ। ମନ୍ତ୍ରର ସଫଳତା ଶରୀର ରୂପକ ମେସିନ୍ର ନିର୍ମଳତା ଉପରେ ନିର୍ଭର କରେ, କାରଣ ସାଧନା ବିଜ୍ଞାନର ସମସ୍ତ କଳେବର ଏହି ଆଧାର ଉପରେ ପ୍ରତିଷ୍ଠିତ। ଏହା ହିଁ ତାର ଅସ୍ତିତ୍ୱ ଜାଗରଣର ଶୁଦ୍ଧତାର ପ୍ରକ୍ରିୟା। ଏହାକୁ କୁହାଯାଏ ସଦାଚାର। ଆୟୁର୍ବେଦର ନାଡ଼ୀ ଶୋଧନ ପରି ଶରୀର ଶୋଧନ ନିମିତ୍ତ ବମନ, ବିରୋଚନ, ସ୍ନେହନ, ସ୍ୱେଦନ, ନସ୍ୟ ପାଞ୍ଚକର୍ମର ବିଧାନ ଏଥିପାଇଁ ଦିଆଯାଇଛି। ମନ୍ତ୍ର ସାଧନରେ ବ୍ୟକ୍ତିତ୍ୱ ପରିଷ୍କରଣ ବ୍ୟତୀତ ଋଷି, ଛନ୍ଦ, ଦେବତା, ବୀଜତତ୍ତ୍ୱ ଏହି ପାଞ୍ଚଟି ଆଧାର ରହିଛି। ସାଧକର ପ୍ରାଣର ପ୍ରବାହରେ ଅନୁରାଗ ସୃଷ୍ଟି ହିଁ ଏହିସବୁକୁ ଏକତ୍ର କରି ତୋଳିପାରେ। ତେଣୁ ତତ୍ସର୍ବୋପରି ଦରକାର ଜୀବନ୍ତ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଏବଂ ଯୋଗାଯୋଗ। ଏହିସବୁକୁ ଦୃଷ୍ଟିରେ ରଖି ସାଧକ ମନ୍ତ୍ର ସାଧନ କଲେ ଏହା ଏପରି ଏକ ଯୋଗ ସାଧନା ଯେ ଗୋଟିଏ ଇଷ୍ଟପ୍ରଦତ୍ତ ଶବ୍ଦ ବା ଶତମନ୍ତ୍ର ଏବଂ ଏହାର ଉପରୋକ୍ତ କଥିତ ବୈଜ୍ଞାନିକ ଉଚ୍ଚାରଣ ମାତ୍ରେ ଚମତ୍କାର ଶକ୍ତିବୋଧର ଜାଗରଣ ଶରୀରରେ ସୃଷ୍ଟି ହୋଇଥାଏ। ଋଷିମାନେ ମନ୍ତ୍ରଶକ୍ତିର ପ୍ରଭାବରେ ଏଣୁ ଅଖିଳ ଅନ୍ତରୀକ୍ଷକୁ ଯାଇପାରୁଥିଲେ। ଏହାକୁ ପରାଶକ୍ତି କୁହାଯାଏ। ମଣ୍ଡୁକ ଉପନିଷଦର ଗୋଟିଏ ଅପୂର୍ବ ବାକ୍ୟ ଅଛି, ପରାଳୟା ତଦକ୍ଷରାମଧିଗମ୍ୟତେ। ଅର୍ଥାତ୍ ଯେଉଁ ପରାବିଦ୍ୟା ଦ୍ୱାରା ମଣିଷ ଏହି ମନ୍ତ୍ର ଶକ୍ତିର ଅବିନାଶୀ ବ୍ରହ୍ମତତ୍ତ୍ୱକୁ ଜାଣିପାରେ, ଅନୁଭବ କରିପାରେ, ସେଇ ପରାବିଦ୍ୟାର ଉତ୍ସ ସ୍ରୋତ ହେଲେ ଜୀବନ୍ତ ସଦ୍ଗୁରୁ। ଆଉ ସତନାମ ହେଲା ସେଇ ବିଶ୍ୱ ଚୈତନ୍ୟ ଧାରା ଘନୀଭୂତ ପ୍ରାଣ ପ୍ରବାହ। ଆଚାର୍ଯ୍ୟ ଶଙ୍କର ପ୍ରଶ୍ନୋପନିଷଦ ଭାଷ୍ୟରେ ବର୍ଣ୍ଣନା କରି କହିଛନ୍ତି, ପରାବିଦ୍ୟା ଗମ୍ୟଂ ଅସାଧ୍ୟ ସାଧନ ଲକ୍ଷଣମ ଆପ୍ରାଣ ମନୋଯୋଗୋଚର ଅତୀନ୍ଦ୍ରିୟ ବିଷୟଂ ଶିବ ଶାନ୍ତଂ ଅବିକୃତମକ୍ଷର ସ୍ୱୟଂ ପୁରୁଷୋତ୍ତମ। ଅପୂର୍ବ ତାଙ୍କର ଏଇ ବ୍ୟୁତ୍ପତ୍ତିର ବାକ୍ୟ। ପୁରୁଷୋତ୍ତମ କିଏ? ପରାବିଦ୍ୟାରେ ଗମନ କରି ଅସାଧ୍ୟ ସାଧନ ଲକ୍ଷଣ କରି ଆପ୍ରାଣ ମନ ଅଗୋଚର ଇନ୍ଦ୍ରିୟ ବିଷୟ ଶାନ୍ତ ଶିବ ଅବିକୃତ ଯେଉଁ ଚିନ୍ମୟ କମ୍ପନ ଧାରା ବା ଜ୍ୟୋତି ଧାରା ଅକ୍ଷର ସ୍ୱୟଂ ସେଇ ମନ୍ତ୍ରମୟ ପୁରୁଷ ରୂପଙ୍କର ପ୍ରକାଶ ସ୍ଥୂଳୀଭୂତ ଦର୍ଶନ ହେଲା ପୁରୁଷୋତ୍ତମଙ୍କର କଳେବର। ଏହି ପରାବିଦ୍ୟା ହିଁ ତତ୍ତ୍ୱଦର୍ଶୀ ଯୋଗୀ ଋଷି ମହାପୁରୁଷ ତା ଉପରେ ବିଜୟ ଲାଭ କରିଥିଲେ।
ମନ୍ତ୍ର ଶକ୍ତିର ପ୍ରଭାବ ଦ୍ୱାରା ପଦାର୍ଥ ଶକ୍ତିରେ ବଦଳାଇ ପାରୁଥିଲେ। ଅଭିଶାପ, ବରଦାନ ଏଇସବୁ ମଧ୍ୟ ଗୋଟିଏ ମୁହୂର୍ତ୍ତରେ ରୋଗମୁକ୍ତ କରିବା, ଏଇସବୁ ଆଖି ପିଛୁଳାକେ କୋଟି କୋଟି ମାଇଲ ଯିବା ଓ ଗ୍ରହ ଗ୍ରହାନ୍ତରରେ ବିଚରଣ କରିବାର ଜ୍ଞାନ ଲାଭ ହୋଇପାରେ। ଆମ ଶରୀରରେ ଥିବା 72,000 ନାଡ଼ୀମାନଙ୍କର ପ୍ରତ୍ୟେକଙ୍କର ଶକ୍ତି ଓ ତାର ଅଲୌକିକ ଉପଚାର କରାଯାଇଥାଏ। ଆମର ଅଜ୍ଞତା ଓ ମୂଢ଼ତା ଆମମାନଙ୍କୁ ସେଥିରୁ ବଞ୍ଚିତ କରୁଛି ଏବଂ ଏ ଅଜ୍ଞତା ମୂଢ଼ତାକୁ ବିନିଷ୍ଟ କରି ଚେତନ ଧାରା ସଂଗ୍ରହ କରିବା ପାଇଁ ସଦ୍ଗୁରୁ ଆମମାନଙ୍କୁ ସତମନ୍ତ୍ର ଦେଇଛନ୍ତି। ଆମ ଶରୀରରେ ତେଣୁ ବେଦ ଗୋଟିଏ ପ୍ରକାର ମନ୍ତ୍ର ଦର୍ଶନ ଛଡ଼ା ଆଉ କିଛି ନୁହେଁ। ଏଥିରେ ବିରାଟ ବ୍ରହ୍ମାଣ୍ଡର ଅଲୌକିକ ସୂକ୍ଷ୍ମ ଚେତନା ସତ୍ତା ଓ ତାର ଶକ୍ତି ସମ୍ବନ୍ଧର ଜାଗରଣ ହୋଇଥାଏ। ଏହି ଗୂଢ଼ ରହସ୍ୟ ସମ୍ବନ୍ଧ ସ୍ଥାପନ ପାଇଁ ବିଜ୍ଞାନ ଏବେ ମଧ୍ୟ ପ୍ରାଥମିକ ଜ୍ଞାନ ଲାଭ କରିପାରି ନାହିଁ। ଋଦ୍ଧି, ସିଦ୍ଧି, ବିଭୂତି ଏହା ସବୁ ମନ୍ତ୍ର ଶକ୍ତିର ସଫଳ ଓ ଯଥାର୍ଥ ପ୍ରୟୋଗ ଦ୍ୱାରା ହୋଇଥାଏ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅତି ଅପୂର୍ବ ଭାବରେ ଏହି ଜଡ଼ ହତଚେତନ ଜୀବଙ୍କର ଉନ୍ନତି କଳ୍ପେ ପ୍ରତିଦିନ ଅରୁଣ ଉଷାର ଆଗମନରେ ମନ୍ତ୍ରୋଚ୍ଚାରଣ, ମନ୍ତ୍ର ସାଧନ, ଶରୀର ଭିତରେ ସେହି ଶକ୍ତି ସମ୍ପାଦନ କଳା କୌଶଳକୁ ଯଜନ ନାମରେ ଅଭିଭୂତ କରିଛନ୍ତି। କାରଣ ମନ୍ତ୍ରର ଉଚ୍ଚାରଣ ବା ଧ୍ୱନି ସହିତ ମନ୍ତ୍ରର ସିଧାସଳଖ ସମ୍ବନ୍ଧ ସ୍ଥାପନ କରିବାକୁ ହେଲେ ନାଡ଼ୀ ଶୋଧନ ପ୍ରକ୍ରିୟା ଅନୁସନ୍ଧାନ ଋଷିମାନେ ଜାଣିଥିଲେ। ଧ୍ୱନି ବିଜ୍ଞାନ ମଧ୍ୟ କୌତୂହଳ ବର୍ଦ୍ଧକ। ଆଜିକାଲି ବିଜ୍ଞାନ ନାଦ ଶ୍ରବଣ ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରିଛି, ତାକୁ କୁହାଯାଉଛି ଟ୍ରାନ୍ସଡ୍ୟୁସର। ଏହି ଯନ୍ତ୍ର ସୂକ୍ଷ୍ମ ଶବ୍ଦକୁ ବ୍ୟାପକ କରିପାରେ। ଏହା ଶବ୍ଦର କର୍ଣ୍ଣାତୀତ ଶକ୍ତିର ପରିଣାମ। ମନ୍ତ୍ରରେ ଯେଉଁ ଚାରୋଟି ଶକ୍ତି ଋଷିମାନେ ବାହାର କରିଛନ୍ତି, ତାହା ହେଲା ତାର ପ୍ରାମାଣ୍ୟ ଶକ୍ତି, ଫଳ ପ୍ରଦାନକାରୀ ଶକ୍ତି, ବହୁଳୀକରଣ ଶକ୍ତି ଏବଂ ଆୟତମାୟତା ଶକ୍ତି। ମହର୍ଷି ଜୈମିନୀଙ୍କର ପୂର୍ବ ମୀମାଂସାରେ ଏହାର ବହୁଳି ଆଲୋଚନା ହୋଇଛି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ସହଜ ଭାବରେ କହିଲେ, ତାଙ୍କୁ ହିଁ ଭଲ ପାଅ। ସମସ୍ତ ମନ୍ତ୍ର ଶକ୍ତିର ଉତ୍ସ ଯିଏ, ସିଏ ତାଙ୍କ ସହିତ ତୁମ ଜୀବନ ଧାରାର ଶକ୍ତି ସ୍ରୋତକୁ, ତାଙ୍କ ମହାଶକ୍ତି ସ୍ରୋତକୁ ବାନ୍ଧି ପକାରେ। ମୁଁ ଏଇଆ ବୁଝେ। କି ଅପୂର୍ବ ସାରଯୁକ୍ତ ପ୍ରାମାଣ୍ୟ ଶକ୍ତିରେ ଶିକ୍ଷା, ସମ୍ବୋଧନ, ଆଦେଶର ସମାବେଶନ ହୁଏ। ଏଣୁ ଏହା ଶବ୍ଦାର୍ଥ ଦ୍ୱାରା ସମ୍ବୋଧିତ ହୋଇଥାଏ। ଫଳଦାୟିନୀ ଶକ୍ତି ହେଲା ଏହା ଦ୍ରବ୍ୟ, ହବି, ପୀଠ, ସମିଧ, ପାତ୍ର, ଚରୁ ଇତ୍ୟାଦି ଜଳବସ୍ତୁରେ ଅଭିମନ୍ତ୍ରିତ କରି ସୂକ୍ଷ୍ମ ପ୍ରାଣକୁ ପ୍ରଖର କରିବାର ବିଧାନ। ଏହାକୁ କୁହାଯାଏ କର୍ମକାଣ୍ଡ। ମନ୍ତ୍ରୋଚ୍ଚାର, କର୍ମକାଣ୍ଡ, ନ୍ୟାସ, ରୀତିଙ୍କର ମନୋଯୋଗ କାୟାକଳେବରରେ ଦିବ୍ୟତା ଗ୍ରହଣ ପାଇଁ ସୃଷ୍ଟି ହୋଇଥାଏ। ବ୍ରହ୍ମଚର୍ଯ୍ୟ, ତପ, ଆହାରର ବିଧି, ସଦାଚାର, ସ୍ୱସ୍ତ୍ୟୟନ ବିଧାନ ଅନୁପାଳନ ହିଁ ସତମନ୍ତ୍ରର ଫଳଦାୟିନୀ ପ୍ରକ୍ରିୟା ସହଯୋଗୀକାରୀ। ତେଣୁ ଶକ୍ତି ସଜାଗ ହୋଇଥାଏ। ଏହା କର୍ମକାଣ୍ଡ କ୍ରିୟାକୃତ୍ୟର ସକାମ କାମରେ ସଜାଗ ହୋଇ ଚରିତ୍ର ଭିତରେ ପ୍ରବେଶ କରି ଅଭୀପ୍ସା ପୂର୍ଣ୍ଣ କରିଥାଏ। ମନ୍ତ୍ରର ତୃତୀୟ ଶକ୍ତି ହେଲା ବହୁଳୀକରଣ, ଅର୍ଥାତ୍ ଅଳ୍ପକୁ ବହୁତ କରିବାର ସଞ୍ଚାରଣ ସ୍ପନ୍ଦନା। ଏହା ଯଜ୍ଞ ଦ୍ୱାରା କରାଯାଏ। ଯେପରି ଯଜ୍ଞରେ ବ୍ୟବହୃତ ହବି ସାମାନ୍ୟ ପଦାର୍ଥ ବାୟୁଭୂତ ହୋଇଯାଏ ଏବଂ ଅନନ୍ତ ବିଶ୍ୱରେ ପ୍ରସାରିତ ହୋଇ ବାୟୁକୁ ଦିବ୍ୟତାରେ, ମହାନତାରେ ଏବଂ ବ୍ରାହ୍ମୀ ତରଙ୍ଗରେ ସୃଷ୍ଟି କରିବାରେ ସାହାଯ୍ୟ କରେ, ଠିକ୍ ସେହିଭଳି ପ୍ରତିଦିନ ନିବେଦିତ ସାଧକ ଶୁଦ୍ଧ ଅନ୍ତଃକରଣରେ ଉଚ୍ଚାରଣ କରୁଥିବା ଅଖଣ୍ଡ ପ୍ରାଣ ଦ୍ୟୋତନାର ସ୍ପନ୍ଦନ ଧାରା ଯେପରି ତା ଭିତରେ ସେ ସଞ୍ଚାରଣ କରିପାରେ। ପାଣିରେ ସାମାନ୍ୟ ତେଲ ପକାଇଲେ ତାହା ସମଗ୍ର ପାଣିରେ ବ୍ୟାପିଯାଏ। ସାମାନ୍ୟ ବିଷ ବି ଶରୀର ସାରା ଖେଳେଇ ହେଇଯାଏ। ଠିକ୍ ସେହିପରି ମନ୍ତ୍ର ସାଧକର ଶରୀରରେ ଏହି ସତ୍ମନ୍ତ୍ରର ଉଚ୍ଚାରଣ ଏବଂ ସାଧନ କାମରେ ଲାଗୁଥିବା ଅଙ୍ଗ ଦ୍ୱାରା ସାମାନ୍ୟ ମାତ୍ର ହୋଇଥିଲେ ବି ସେମାନଙ୍କର ଘର୍ଷଣରୁ ଉତ୍ପନ୍ନ ଶକ୍ତି ଦିଆସିଲିରୁ ଉତ୍ପନ୍ନ ଶିଖା ପରି ନଗଣ୍ୟ ହେଲେ ବି ଦାବାନଳର ସାମର୍ଥ୍ୟ ଲାଭ କରିଥାଏ। ଜଣେ ବ୍ୟକ୍ତିର ମନ୍ତ୍ର ସାଧନା ଅନେକ ବ୍ୟକ୍ତିଙ୍କର ପଦାର୍ଥ, ପରମାଣୁ, ଜୀବାଣୁକୁ ପ୍ରଭାବିତ କରିବାରେ ଏହି ବହୁଳୀକରଣ ଶକ୍ତିର ଆବଶ୍ୟକ ହୋଇଥାଏ। ତେଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହି ମନ୍ତ୍ର ଶକ୍ତିର ବହୁଳୀକରଣ ପାଇଁ ସାମୂହିକ ଜପ, ଧ୍ୟାନ, ପ୍ରାର୍ଥନା ଯେଉଁ ବିଶାଳ ଆୟୋଜନ କଲେ, ତାର ମୂଳ ମର୍ମ ନ ବୁଝି ଖାଲି ଘନ କୋଳାହଳ କଲେ ଚଳିବ ନାହିଁ। ମନ୍ତ୍ରର ବହୁଳୀକରଣ ପାଇଁ ଯେଉଁ ସୂକ୍ଷ୍ମ ଗୁଣରାଜି ସହ ସାଧକକୁ ପରିଚିତ ହେବା ଆରମ୍ଭରୁ ଏକାନ୍ତ ପ୍ରୟୋଜନ ହୁଏ, ତାହାକୁ ଶ୍ରୀ ଶ୍ରୀ ଠାକୁର ବିଧି ଅଧ୍ୟାୟରେ ଅତି ସହଳ ଭାବରେ ସୂକ୍ଷ୍ମୀକରଣ ପ୍ରକ୍ରିୟା ପାଇଁ ସଚେତନ କରିଛନ୍ତି। ତାଙ୍କ ଉଦ୍ଘୋଷ ହେଲା, ନିଷ୍ଠା ଧୃତି ଦର୍ଶନ ବୋଧି କୃତି ଦୀପ୍ତ ଯେତେ ହିଁ ହୁଏ, ଭାଗ୍ୟ ବି ସେଠାରେ ଶିଷ୍ଟ ହୋଇ ପଦେ ପଦେ ଆଣେ ହିଁ ଜୟ। ଅନୁଶ୍ରୁତିର ଏଇ ବିଧି ଅଧ୍ୟାୟ ଏଇଠି 19 ନମ୍ବର ବାଣୀ। ଆଗ ଇଷ୍ଟନିଷ୍ଠା, ତା ସାଥିରେ ଧାରଣ କ୍ଷମତା, ତୃତୀୟରେ ଦର୍ଶନ, ଆଉ ଶେଷଟି ହେଉଛି ବୋଧନା ପ୍ରବାହ ବା ସମର୍ପଣ। ସାଧକ ଜୀବନର ଏହି ପ୍ରାଥମିକ ଚାରୋଟି ସ୍ତର ହିଁ ମନ୍ତ୍ରଶକ୍ତିକୁ କୃତିଦୀପ୍ତ କରିଥାଏ, ତା ଭାଗ୍ୟକୁ ଶିଷ୍ଟ କରେ। ସୁଧୀବୃନ୍ଦ, ଭିତରଟିକୁ ସୁଗଠିତ କରି ଗଢ଼ି ତୋଳିବା ପାଇଁ ପ୍ରଭୁଙ୍କର ଦିଆ ସତ୍ମନ୍ତ୍ରର ବିସ୍ତୃତ ତଥାକଥିତ ଆଲୋଚନାକୁ ତତ୍ତ୍ୱ ବୋଲି ଭାବି ଫୋପାଡ଼ି ଦେବେ ନାହିଁ। ନିଷ୍ଠା, ଧୃତି, ଧାରଣ କ୍ଷମତା ଆଉ ଦର୍ଶନର ବୋଧାୟନ ପାଇଁ ନିଜ ଆଧାରକୁ ପ୍ରସ୍ତୁତ କରିବା ପାଇଁ ଯୋଗ୍ୟ କରିବା, ଏହି ଯୋଗ୍ୟତା ହିଁ ଅନ୍ତ ସାଧନାର ଅପରିହାର୍ଯ୍ୟ ଅଙ୍ଗ। ଆଉ ଏହି ମୂଳ ଯୋଗ୍ୟତା ହାସଲ ନ କରି, ଅର୍ଥାତ୍ ତପଚର୍ଯ୍ୟା ପୂର୍ଣ୍ଣ ଜୀବନ ଯାପନ ନ କରି ଖାଲି ଦାବି କରିବା, ମନ କୋଳାହଳ କରିବା ହେଲେ ଯୋଗ୍ୟତାହୀନର ଦାବି ବୋଲି କୁହାଯାଏ। ପ୍ରଭୁ ସଚେତନ କରି କହିଛନ୍ତି, ଯୋଗ୍ୟତା ନାହିଁ ଦାବି କରେ, ବିଘୋର ପଥରେ ସେ ହିଁ ମରେ। ଆସନ୍ତୁ ଆଜି ତାଙ୍କର ଶ୍ରୀପାଦ ପଦ୍ମ ତଳେ ପ୍ରାର୍ଥନା କରିବା, ହେ କରୁଣାବଲ୍ଲଭ, ଆମ ଭଳି ଅକୃତି ସନ୍ତାନମାନଙ୍କ ଭିତରେ ଚୈତନ୍ୟର ଧାରା, ସତ୍ମନ୍ତ୍ରର ସୂକ୍ଷ୍ମ ଚୈତନ୍ୟ ଶିଖାର କରୁଣା ଧାରା ଢାଳି ଦିଅନ୍ତୁ ଆପଣଙ୍କ ଶ୍ରୀପାଦ ପଦ୍ମ ତଳେ। ଏତିକି ଅଳି, ଏତିକି ଅଜଟ, ଇତି ବନ୍ଦେ ପୁରୁଷୋତ୍ତମ।